ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ନଭେମ୍ବର ଗୁରୁବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ନବୀନ। ଖର୍ଚ୍ଚ ହେବ 448 କୋଟି। ସୂଚନା ଅନୁସାରେ ଆଜି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଆପଣମାନଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆପଣମାନେ ଏହାର ସୁଯୋଗ ନେଇ ନିଜର ଓ ରାଜ୍ୟର ସମୃଦ୍ଧିରେ ଯୋଗଦାନ ରଖନ୍ତୁ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟରେ ପ୍ରଚୁର ଜଳ ସମ୍ପଦ ରହିଛି। ଅର୍ଥନୀତିର ବିକାଶ ପାଇଁ ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ଆମର ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା, ସେମାନଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିବା, ମାଆମାନଙ୍କୁ ସଶକ୍ତ କରିବା ଏବଂ ସର୍ବୋପରି ରାଜ୍ୟର ଆର୍ଥିକ ବିକାଶ କରିବା। ପରବର୍ତ୍ତୀ ଖବର, ଡିସେମ୍ବରରେ 18 ଦିନ ରହିବ ବ୍ୟାଙ୍କ ବନ୍ଦ, ତୁରନ୍ତ ସାରି ଦିଅନ୍ତୁ ଜରୁରୀ କାମ। ସୂଚନା ଅନୁସାରେ ଆପଣଙ୍କର କିଛି ଜରୁରୀ ବ୍ୟାଙ୍କ କାମ ରହିଯାଇଛି କି? ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରେ ଯାହା କିଛି ବି ଜରୁରୀ କାମ ରହିଯାଇଛି, ସେଗୁଡ଼ିକୁ ଚଳିତ ମାସରେ ହିଁ ସାରି ଦିଅନ୍ତୁ। ନଭେମ୍ବର ମାସ ଭିତରେ ସାରିଦେଲେ ଡିସେମ୍ବର ମାସରେ ଆଉ ଚିନ୍ତାରେ ପଡ଼ିବେନି, କାରଣ ଆସନ୍ତା ମାସରେ ଅଧାରୁ ଅଧିକ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବରରେ 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଜାଣନ୍ତୁ କେଉଁ କେଉଁ ବ୍ୟାଙ୍କ ବନ୍ଦ ରହିବ। December 4 Punjab national bank, PNG Punjab ଏବଂ ସିନ୍ଧୁ bank, state bank of India CBI. December 5 bank of Baroda, bank of India. December 6 Canara bank, central bank of India. December 7 Indian bank, UCO bank. December 8 union bank of India, bank of Maharashtra. December 11ରେ ସମସ୍ତ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏଆଇର ନକାରାତ୍ମକ ପ୍ରଭାବକୁ ନେଇ ବିଶ୍ୱ ଚିନ୍ତିତ, ସ୍ୱତନ୍ତ୍ର ନିୟମାବଳୀ ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ତେବେ ସୂଚନା ଅନୁସାରେ ଇସ୍ରାଏଲ ହମାସ ବିବାଦକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଜି-20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଲା ବେଳେ ମୋଦି ଗାଜାରେ ଚାଲିଥିବା ଯୁଦ୍ଧ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ଆତଙ୍କବାଦ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏଥିରେ ସାଧାରଣ ନାଗରିକଙ୍କ ମୃତ୍ୟୁ ନିନ୍ଦନୀୟ। ଆଜି ବନ୍ଧୁକମାନଙ୍କୁ ମୁକ୍ତ କରିବାର ଖବରକୁ ଆମେ ସ୍ୱାଗତ କରୁଛୁ। ମାନବିକ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯେପରି ଆଞ୍ଚଳିକବାଦର ରୂପ ନ ନେଉ, ତାହା ନିଶ୍ଚିତ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏକ ଭାଇରସ ଇଣ୍ଡେକ୍ସ ଲ୍ୟାବ୍। ଭୂତାଣୁ ପ୍ରତିକ୍ରିୟା ପାଇଁ ରାଜ୍ୟ କୃଷି ବିଭାଗର ନୂଆ ଯୋଜନା। ସୂଚନା ଅନୁସାରେ ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରମ୍ପରିକ ଧାନ ଚାଷ ବଦଳରେ ପନିପରିବା ଓ ଫସଲ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସରକାରଙ୍କ ପ୍ରୋତ୍ସାହନ କାରଣରୁ ଚାଷୀମାନେ ଏବେ ବିବିଧ ଫସଲ ଆଡ଼କୁ ଆକୃଷ୍ଟ ହେଉଥିବା ଦେଖାଯାଉଛି। ତେବେ ବିଭିନ୍ନ ସମୟରେ ଫସଲରେ ଲାଗୁଥିବା ମାରାତ୍ମକ ଭୂତାଣୁ ଏବେ ଚିନ୍ତାର କାରଣ ସାଜିଛି। ପରବର୍ତ୍ତୀ ଖବର, ଯନ୍ତ୍ରଣାରେ ଭକ୍ତ, ଜିଦ୍ରେ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରାଜ୍ୟ ସରକାର। ସୂଚନା ଅନୁସାରେ ପବିତ୍ର କାର୍ତ୍ତିକ ମାସ ପାଇଁ ସିଂହଦ୍ୱାରରେ ଭକ୍ତଙ୍କର ଅସମ୍ଭବ ଭିଡ଼। ଜଗା ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଭକ୍ତଙ୍କ ପାଇଁ ସାଜିଛି ଯନ୍ତ୍ରଣାଦାୟକ। ଗୁରୁବାରଠାରୁ ପଞ୍ଚକ ଆରମ୍ଭ ହେଉଥିବା ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନିଶ୍ଚିତ। ତଥାପି ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରାଜ୍ୟ ସରକାର। କାହିଁକି ସରକାରଙ୍କ ଏତେ ଜିଦ୍? ଭକ୍ତ ପଛେ ଯନ୍ତ୍ରଣା ଭୋଗନ୍ତୁ, ବୟସ୍କମାନେ ପଛରେ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ତଥାପି ଅନ୍ୟ ତିନି ଦ୍ୱାର ଖୋଲିବ ନାହିଁ। ଦ୍ୱାର ଖୋଲିବା ପରିବର୍ତ୍ତେ ବୟସ୍କଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ପରାମର୍ଶ ଦେବା ଭଳି ବିଧର୍ମୀ କାର୍ଯ୍ୟ କରିବାକୁ ବି ପଛାଉନାହାନ୍ତି ମୁଖ୍ୟ ପ୍ରଶାସନ। ସେପଟେ ଚାରିଦ୍ୱାର ନ ଖୋଲି ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ସେବାୟତ। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାପିଛି ଲିଷ୍ଟେରିଆ, ଏହି ଖାଦ୍ୟକୁ ବାରଣ। ସୂଚନା ଅନୁସାରେ ଆମେରିକାରେ ଏବେ ଲିଷ୍ଟେରିଆ ବ୍ୟାପିଛି। ଏଥିପାଇଁ ସାରା ଦେଶରେ ଆଲର୍ଟ ଜାରି କରାଯାଇଛି। ଆମ୍ବଡ଼ା ବା ପ୍ଲମ୍ ପିଚ୍ ଓ ଅନ୍ୟ କେତେକ କୋଳି ଜାତୀୟ ଖାଦ୍ୟରେ ଲିଷ୍ଟେରିଆ ବ୍ୟାକ୍ଟେରିଆ ବ୍ୟାପୁଥିବା କୁହାଯାଇଛି। ଏଥିଯୋଗୁଁ ସଂକ୍ରମଣ ହେଉଛି।
ଲିଷ୍ଟେରିଆ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 10 ଜଣ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏହି ଆମେରିକାରେ ଏହି ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପ୍ଲମ୍ ଏବଂ ପିଚ୍ ପରି କୋଳିକୁ ନଭେମ୍ବର 2022ରୁ ନଭେମ୍ବର 2023 ମଧ୍ୟରେ ଯେଉଁମାନେ କିଣିକରି ସଂକ୍ରମଣ କରି ରଖିଛନ୍ତି, ତାହାକୁ ତୁରନ୍ତ ଫିଙ୍ଗି ଦେବା ପାଇଁ କୁହାଯାଇଛି। ଫ୍ରିଜ୍, ରେଫ୍ରିଜରେଟରରୁ ତୁରନ୍ତ ସଫା କରିବା ପାଇଁ କୁହାଯାଇଛି। ଆମେରିକାର କାଲିଫର୍ଣ୍ଣିଆ, କଲୋରାଡୋରେ କାନସାସ, ଇଲିନୋଇସ୍, ମିଶିଗାନ, ଓହିଓ ଏବଂ ଫ୍ଲୋରିଡାରେ ଏହି ସଂକ୍ରମଣ ଦେଖାଦେଇଛି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର, ବଢ଼ିବ କ୍ଷମତା, ମିଳିବ ସୁନାମ। ସୂଚନା ଅନୁସାରେ, ପଞ୍ଚାୟତିରାଜ ଅନୁଷ୍ଠାନିକ ଗୁଡ଼ିକ ହେଉଛି ଗାଁର ସରକାର। ଓଡ଼ିଶାର ବିକାଶରେ ଓଡ଼ିଶାର ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସାରା ଦେଶକୁ ଓଡ଼ିଶା ଅନେକ କ୍ଷେତ୍ରରେ ମାର୍ଗଦର୍ଶନ କରୁଛି। ଏହାକୁ ଅଧିକ ସଂଗଠିତ କରିବା ସହ ପଞ୍ଚାୟତିରାଜ ବ୍ୟବସ୍ଥାର ରୂପାନ୍ତରଣ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପଞ୍ଚାୟତିରାଜ ବ୍ୟବସ୍ଥାରେ ରୂପାନ୍ତରଣ ସୁନିଶ୍ଚିତ ଲକ୍ଷ୍ୟରେ 5ଟି ଉପକ୍ରମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳକୁ ପ୍ରୟୋଗ କରିବାକୁ ଯାଉଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30 ଜିଲ୍ଲାରେ 60ଟି ପଞ୍ଚାୟତରେ ପ୍ରୟୋଗାତ୍ମକ ଭାବରେ ଲର୍ଣ୍ଣିଂ ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖୁସି ଖବର, ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। 11 ଦିନ ପରେ ଟନେଲରୁ ଉଦ୍ଧାର ହେବେ 41 ଶ୍ରମିକ। ସୂଚନା ଅନୁସାରେ, ଆଜି ରାତି କିମ୍ବା କାଲି ସକାଳ ଟନେଲ ରେସ୍କ୍ୟୁରେ ମିଳିପାରେ ବଡ଼ ଖବର। କାରଣ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କ ପାଖାପାଖି ପହଞ୍ଚିଗଲାଣି ଓସାରିଆ ଷ୍ଟିଲ୍ ପାଇପ୍, ଯେଉଁଥିରେ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଆଉ ଅଳ୍ପ କିଛି ମିଟର, 11 ଦିନ ପରେ ଟନେଲ ଭିତରୁ ମିଳିବ ମୁକ୍ତି। ସୂଚନା ଅନୁସାରେ, ଗତକାଲି ରାତି 12ଟା 45ରେ ଟନେଲ ଭିତରେ ଡ୍ରିଲିଂ ଆରମ୍ଭ କରିଥିଲା ଅଗର ମେସିନ୍। ପ୍ରଥମେ 900 ଏମ୍ଏମ୍ ପାଇପ୍କୁ ଭିତରକୁ ଛଡ଼ାଯାଇଥିଲା। ତେବେ 22 ମିଟର ଯିବା ପରେ ଆଉ ପଶିନଥିଲା ପାଇପ୍। ପରେ ଡ୍ରିଲିଂ ସହ 800 ଏମ୍ଏମ୍ ପାଇପ୍ ପଠାଯାଇଥିଲା। ଖୁସିର କଥା ଯେ ଆଜି ଦିନ 2ଟା ସୁଦ୍ଧା ସାତଟି ପାଇପ୍ 39 ମିଟର ଯାଏଁ ପହଞ୍ଚି ସାରିଥିଲା। ଆଉ ଅପରାହ୍ନ 4ଟା ସୁଦ୍ଧା ଆଉ 6 ମିଟର ଅର୍ଥାତ୍ 45 ମିଟର ଯାଏଁ ସଫଳତା ମିଳିସାରିଛି। ପରବର୍ତ୍ତୀ ଖବର, ଏଣିକି ଚାଲାଣ କାଟିବେନି କି ଫାଇନ୍ କରିପାରିବେନି ଟ୍ରାଫିକ୍ ଏଏସ୍ଆଇ। ସୂଚନା ଅନୁସାରେ, ଗାଡ଼ି ଚାଳକଙ୍କ ଠାରୁ କୌଣସି ଚାଲାଣ କିମ୍ବା ଜରିମାନା ଆଦାୟ କରିପାରିବେନି ଟ୍ରାଫିକ୍ ଏଏସ୍ଆଇ। ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇ ମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ଗତ ସେପ୍ଟେମ୍ବର 13ରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ଗତକାଲି ଏହାକୁ ପ୍ରତ୍ୟାହାର କରାଯାଇଥିବା ଉଲ୍ଲେଖ କରି ରାଜ୍ୟର ସମସ୍ତ ଆର୍ଟିଓ ଓ ଅତିରିକ୍ତ ଆର୍ଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।